ପଦେ କହିବ ଯେ ଆଜ୍ଞା ହସୁଥିବା ଆର୍ ବନ୍ଧୁଟେ ବୋଲେ ଏନ୍ତା ଦେଖୁଥିବା। ଇଟା ସେ ତାରା ବାହା।
ହଁ।
ଅରେ ତାରା ବାହା କାହିଁ?
ଇହାଦେ ତ ତାରାକେ ବାଦଲ ଚାପି ନେଲା, ଇହାଦେ କାଙ୍ଗଡ଼ା କଲୁ ତୁଇ।
ହଁ।
ଆରେ ତୁଇ ଗୋଟେ ମନୁଷଟେ ଆଜ୍ଞା, ବାଲିର ମେହଦିନ ହଉଛେ ତାରା, আর তুই ଗୋଟେ ମନୁଷଟେ, ତୋର ନା ହଉଛେ ତାରା।
ହଁ। ହଁ। ହଁ।
ବୋଲେ ଭାବ ତୁଇ।
ହଁ।
ହେଲେ କାଁ ବୋଲୁଛେ?
ହଁ।
ଏ ବିଲେ କବି ଲେଖିଲେ ରେ ତୋର ନା ଚନ୍ଦର ସେନା।
ହଁ। କାଁ ବୋଲେ? ହଁ, ଶୁଣ।
ତୁଇ ସେ ରେ ତୁଇ ସେ ଚନ୍ଦର ସେନା।
ନୂଆ ଗୀତ ଶୁଣ। ହଁ।
କାଁ ବୋଲୁଛେ?
ହଁ।
ତୋର ଆଖି ଥାଇ ଥାଇ ହେଇଛୁ କଣା ତୋର
ତୋ ନା ପରେ ତ ତାରା, ତୋ ନା ପରେ ତ ତାରା, ତୁଇ ବୁଲୁଛୁ ପରା କେ ପରା, ତୋ ନା ପରେ ତ ତାରା।
আর କାଁ ବୋଲୁଛେ?
ହଁ।
ସମାନ ଚନ୍ଦ୍ରସେନା ତୁଇ ମାନେ ନାଇଁ ସମାନ କାହିଁ ଜାଣିଛୁ କି ନି?
ହଁ।
ଏଟାର ଗୁଟେ କାମ ହଉଛେ আর ଗୁଟେ କାମ ନାଇଁ ହେବାର।
ହଁ।
ହେଲେ କାଁ ବୋଲୁଛେ?
ହଁ।
ଆରେ ଗୁଟେ କାମେ ତୋର ହେଉଅଛେ ଉନା। ଜଣଙ୍କର ବାଦ୍ୟ ହେଲେ ବାଦ୍ୟ ନା ହେବାର କଥା ହଉଛି, আর ଜଣଙ୍କର ନାଇଁ ଗାନା ନେବାର ହୁଙ୍କାର ଜହ ହଉଛି।
ହଁ। ହଁ। ହୁଙ୍କାର ହଉଛେ।
ଯିଏ ତୁମେ ଯେନ୍ତା ଚନ୍ଦ୍ରସେନାର ବାବୁଲେ ଫାଲେ ମେହଦିଆର ଫାଲେ ହେଲା।
ହଁ। ଫାଲେ ହେଲା।
ଆରେ ଇତି କାହିଁ ତୁଇ ହେଉଛୁ ବନା।
ହଁ, ସେଇଟା ସେ ତାରା।
আর କା ବୋଲୁଛେ?
ହଁ।
ଆରେ ଗାନା ବାଇନା କରବ, ଇହାଦେ ଗୋଟେ ଲଜ୍ଜାର କଥା।
ଏ ଭିକ୍ଷା ମାଗୁଥିଲା।
ଆମେ କୀର୍ତ୍ତନ କରି ଆସୁଛୁ ଆଜ୍ଞା। ଆଜ୍ଞା କୀର୍ତ୍ତନ କରିକିରି କିଏ ଆଜ୍ଞା 10 20 ଆମକୁ ଦେବା କି ବିଚାର ଭିକାରୀ ପାଲଟୁଛି।
ହଁ। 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 ହଁ।
କିଏ ଭିକାରୀ ଆଜ୍ଞା ଅନେକ ପ୍ରକାର ଅଛନ୍।
ହଁ। ଅବଶ୍ୟ ଯଦି ଚାଦର ଖଣ୍ଡେ ଧଇଲା, ଏ ତାରା, ତୁଇ ଗଞ୍ଜ ଗୁଟେ ନା ଧରତୁ ରେ, ବାସି ଭାସି ଆଡ଼େ ମାଗତେ ଆଇ ଦିତୁ, ତୁଇ ଲୋକ ଯାଇକରି ଖାଇ ଦିତ କି ଆମ କଷ୍ଟ ନାଇଁ।
କିଏ ଶୁନ ତ, ଭିକାରୀ ଆଜ୍ଞା କଲେ କଲେ ସିନା ଦିଅ ମା ମୁଠେ ବୋଲସି, କି ଦାଦାଗିରି କରୁଛି ଭିକାରୀ ହେଇକିରି।
ହଁ। ହଁ। ହଁ।
ଦେବୁ କି ନିବେ?
ଏ 9 ନମ୍ବର ଦେଖିଛୁ?
ଏଇଟା ସେ ଭିକାରୀ ବଲ।
ଏଇଟା ସେ ଭିକାରୀ। ହଁ।
ହବ।
ଆରେ ତାରା, ଏ ତାରା, ସବୁ ଉଡ଼େଇ ନେମି ତୁମର ପାରା। ତାରା, ସବୁ ଉଡ଼େଇ ନେମି ତୁମର ପାରା।
ତାରା କାମ ବୋଲୁଛେ?
ହଁ।
ଏ ବିଲେ ଚନ୍ଦ୍ରସେନା କାଇଁ ବୋଲୁଥିଲା? ଅଛେ ନୂଆ ସାଇକଲ ଚିପି ଦେଲେ ବାଜୁଛେ ବେଲ।
ହଁ।
ଘିନି ଅଛେ ନୂଆ ସାଇକଲ। ହଁ, আর କାଁ କରୁଛେ?
କହୁଛେ।
ଏ ପିଲେ, ଆରେ ୱାଲ ଖୁଟି ନାଇଁ ପମ୍ପ ଦେଉଅଛେ।
ହଁ।
ୱାଲ ଖୁଟି ନାଇଁ ପମ୍ପ ଦେଉଅଛେ। ଆରେ ୱାଲ ଖୁଟି ନାଇଁ ପମ୍ପ ଦଉଛେ ଚନ୍ଦ୍ରସେନା।
ହଁ।
କାଁ ବୋଲୁଛେ? ତୋର ମୁର୍ଚା ଖାଲା 13 ନମ୍ବର ପାଲା, ତୁଇ ସେ ଚନ୍ଦ୍ର। ମାନେ ବା କୀର୍ତ୍ତନ ଲେଖା ଲାଗୁ ଭିକ ମାଗି ଆଉଛେ ଇନକେ କୁଟୁମ। ଏ ପିଲେ, ଆରେ ତୋର ନା ଚନ୍ଦ୍ରସେନା।
ହେ କାଣା ଜାନିଛେ
କୀର୍ତ୍ତନ କରବୁ ତୋତେ ବରମସିଆ ବୋଲି ରାଇଟ କଥା କହିବେ, ବୁଝିଲୁ କି ନି?
ହଁ,
ଇହାଦେ କାଣା ଗାଇଲୁ ବିଷୟ ତୁଇ? ଅଧା ଘଣ୍ଟା ପୁରା ବିଷୟ ଗାଇଥିଲି ମୁଇଁ ଗଲା ପିରିୟଡ଼।
ଅଧା ଘଣ୍ଟା ଖାଲି ମାଗଲା ପଇସା, ପଇସା ମାଗୁଛେ।
ଆରେ ଇ ଅଧା ଘଣ୍ଟା ଖାଲି ପଇସା ମାଗୁଛେ, ଇଟାକେ ପଇସା ଦେବାର ପଡବା ବୋଲି ଲୋକ ମାନେ ଉଠି ଉଠି ପଳଉଛନ୍। ଆରେ ଏନ୍ତା ଭିକାରୀ ତୁଇ।
ତାପରେ କାଁ ବୋଲୁଛେ?
ହଁ,
ସେ ଆଡ଼େ ଯାଇକିରି ଫେରକିନି ମୋର ଗାଡ଼ି ତୁ ତେଲ ନାଇନ, ହେଟା ତେଲ ଭରମି ଯେ ପଇସା ମାଗୁଛେ ରେ ବୁହେ ମାନେ ବୋଲୁଛେ। ହଁ,
କେନ୍ତା ଆସୁଛେ
ଆର୍ ତୁଇ କାଁ ଭାବିଛେ ତ ନାଇଁ ଜାଣିଲି ବୋ। ହଏ ବୋ, ପାଲିର ସ୍ତ୍ରୀ ବୁଝିଲୁ କି? ଭାବିଲା ମୋର ସ୍ତ୍ରୀ ତୁଇ।
ବିଷୟ ଶୁଣିଟି ନା ହେତେ ମୁଇଁ ତମକୁ ଚିହ୍ନିଛେ ରେ ଭାଇ, ତୁମେ କେନ୍ ଦରିଆର କାହା ଏ ବିଲେ ଯେ ତତେ ଚିହ୍ନିଛି ମୁଁ ନୀଳଗିରି କାଲିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି।
ହଁ
ତତେ କିଏ ନା ଜାନି ତୁଇ କେନ୍ତା କୀର୍ତ୍ତନ କରଛୁ ଯେ? ଆରେ ଜଗତ ଜନକୁ ବନି ଭୋଗ ଖାଅ ହାନି। ଏ ବଡ ଭାଇ ନାମ ତୋର, ଆରେ ବଡ ଭାଇ ନାମ ତୋର ପଣିଆରେ ତତେ ଚିହ୍ନିଛି ମୁଁ ନୀଳଗିରି। ପଣ୍ଡିତ ଜନ ଏହି ମନ ଯେ ଛାଡ଼ିବା ବିଷୟ ଠାରୁ କରିବା ବର୍ଣ୍ଣନ।
क्या गुंडा गुनेगा हो ତମର? ଯେତେ ଫରମାଇଶ କରୁନା ଗୁଠେ ଗୁଠେ ନେ।
ସମ୍ବଲପୁରୀ ଗାମା।
ଆଉ କାଁ ସେ କର୍ମା ଇନ 11 ବାଜିଲା ଘର ଯିମୁ ବେ ଜାନୁ ଯାର ସେ ବାଟା ଗିଆ କୁକୁରା ବାଜା।
ଗାମା ଗାମା ତୁମଟା ବି ଗାମା। ଆ ଦେଖ ତ ଖୁଦୁରୁକୁଣି ବିଷୟ ଟିକେ ଟିକେ ନାଇଁ ଗାଲା।
ମାର ଜନ ଭାଇ
ଜାଗା।
ଗାମା ଗାମା ଭାଇ ଗାମା, ସମ୍ବଲପୁରୀ ଗାମା ଗାମା ଭାଇ ହେଲା ତ କେନ୍ତା ସେ ବିଷୟ ଟିକେ ଯାଉ ବାହାଡୁଆ ସବୁଦିନ ହେବା ଆଜ୍ଞା ବଜାଉ ତ ହେଇଛେ କାଣା? ଯେତେବେଳେ ଭିଖ ମାଗି ମାଗି ଆସିଛେ, ମୁଇଁ ଭିକ ନା ମାଗେ ଭାଇ, ତୋର ଏନ୍ତା ମୁଇଁ ଭୁକା ନୁହେଁ ସେ, ବୁଝିଲୁ କି?
ଏକ ମାଗମା କାଁ ଲାଇନେ ମାଗୁବ, କାଁ ଲାଇନେ ମାଗୁ? ଆରେ ଭାବ ପ୍ରେମରେ ମାଗସ ବୁଝିଲୁ କି ନି? ହେତାର ପାଇଁ କାଁ ଲାଗି ମାଗବୁ ବୁଝିଲୁ କି ନି? ସେ ତାରା ପାଖେ ବଜଉଥିବା।
ତ ହେଇଛେ କାଣା? ଦେଖିଲା ଯେ ଭିକ୍ଷା ମାଗୁଛେ ହେଲେ କେhe ନା ଶୁଣବା। ସାଧବ ଘର ମାନେ କାଁ କରୁଛନ୍? ସମସ୍ତେ ତପରେ ସେବା କରୁଛନ୍। ଯେତେବେଳେ ବଡ ଭାଉଜ ଆସିଛେ କାଁ ବୋଲୁଛେ? ଏ ବିଲେ ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ ଦୋଳି? ଆଲୋ ଏ ସାଧବାଣୀ ଲୋ, କାହାକୁ ଝୁଲାଅ? ଅବେ ପାଲିଆ ମାନେ ଦେଖ କେନ୍ତା ପାଲିଆ ହଉଛି। ଅଡୁଆ ପରେ ଭାଉ ମାସ ଫୁନ୍ଦି ବେଣୁକେ।
ଏ ଅଲ୍ ଗୋଟେ ଗୋଟେ ଦେଲେ ଯାଉଛନ୍ କେଡ଼େ ରେ ବାପ କରସନ୍ ନା ବୋ। 800 ବସ୍ତା ମାରନ୍ ପଡି ଯାରି ମୂଷା ଦୁଏଲ କେ ଡିଙ୍ଗୁଛି ଆଜ୍ଞା। ଏଡ଼େ ଏଡ଼େ ମାରନ୍ ଯେନ ପଡି ଭାଇ 800 ବସ୍ତାର ମାରନ୍ ଇ ମୂଷା ଦୁଏଲ କେଡ଼େ ଟିଙ୍ଗାଲି ହଉଛି ବୁଆରେ।
ଆଲୋ ଏ ସାଧବାଣୀ କାହାକେ ଦୁଲି ଦୁଲଉଛ, କାହାକେ ଗେଲ କରୁଛ? ଆରେ କେତେ ଗେଲ କରି ଖୁଆଇ ପିଆଇ। ଏ ସାଧବାଣୀ କେତେ ଗେଲ କରୁଛ, ଖୁଆଇ ପିଆଇ ଦଉଛ। ହେଲେ ଯେତେବେଳେ ତାର ଭାଇମାନେ ବିଦେଶରୁ ଫିରବେ, ତୁମର ନାତି କେତେ କେତେ କଥା କହିବା, ତୁମକୁ ମାର ଖୁଆବା, ଆରେ ପଛକୁ ପଡିବ ପାଣି। ସାଧବାଣୀ।
ଆମର ଭଉଣୀମାନଙ୍କର, ଗ୍ରାମବାସୀ ଦର୍ଶକମାନଙ୍କର ମଙ୍ଗଳାନନ୍ଦ ଏକ ବାର। ଆର ବାର ଏକ ବାର। ଆର ବାର ଏକ ବାର। ଆଜ୍ଞା, କୀର୍ତ୍ତନଟା ଗୋଟେ ହେନ୍ତା ଜିନିଷ ଅଛେ ଯେ ଚାରିଟା ସମ୍ବଲପୁରୀ ଗାଇବା, ଗୋଟେ ଗାହକଟେ ଗୋଟେ ବାହକଟେ ହେଇଯିମା। ବୋଲେ ପ୍ରେମ ସେ ବୋଲାନନ୍ଦ ଏକ ବାର। ଏ ବାବୁରେ, ଆମର ଭଉଣୀ ମାନେ ହୁଳହୁଳି ଦେଇଛନ୍, ଆଜ୍ଞା ମାନେ ହରିବୋଲ ଦେଇଛନ୍। କାହିଁକି ଦେସନ୍? ଏ ବିଲେ, ଆରେ ହରିବୋଲ ହୁଳହୁଳି ଯେତେ ଦୂର ଯାଏ ପଡୁଛେ, କେନ୍ ମହାମାରୀ ଆସିছে ଦୂରେଇ ଯିବା। ଆରେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଆଜି ସାଧବାଣୀକେ ମନ୍ତ୍ରଣା ଦଉଛେ କିଏ? ରାଣ୍ଡି ବ୍ରାହ୍ମଣୀ। ଆଜ୍ଞା, ରାଣ୍ଡି ବ୍ରାହ୍ମଣୀଟା କିଏ? ସେ ହଉଛି ତାର ସୌତେନ, ସ୍ୱର୍ଗର ଅପ୍ସରୀ, ଯାର ନାଁ ହଉଛି ଆମର ଲୀଳା। ସେ ତାର ସୁଖ ଶ୍ରୀ ସହି ନ ପାରିକିରି ଆଜି ବ୍ରାହ୍ମଣୀ ରୂପ ଧରିକିରି ଆରେ ମର୍ତ୍ତ୍ୟପୁରରେ ପ୍ରବେଶ ହୋଇଅଛି। କାଁ ବୋଲୁଛେ? ଏ ବିଲେ, ଏ ମାନ ମାନ ମୋର ବଚନ।
ମାନ ମାନ ମୋର ବଚନ।
ଏ ବିଲେ।
ମାନ ମାନ ମୋର ବଚନ।
ଲୋ ସାଧବାଣୀ, ମୋର କଥାକେ ଟିକେ ହେୟ କର, ମୋର କଥାକେ ଗୁରୁ ଜ୍ଞାନ କର। ଏ ମାନ ମାନ ମୋର ବଚନ।
ମାନ ମାନ ମୋର ବଚନ। ମାନ ମାନ ମୋର ବଚନ।
ତାକେ ଲାଳ ଜଳ ନାଇଁ କର, କାଁ କରବ? ଆରେ ବନସ୍ତେ ପଠାଅ ଛେଳି ଜଗିଣ।
ମାନ ମାନ ମୋର ବଚନ।
ଆରେ ଭାଇ, ଓ ଅଶ୍ବିନୀ ଦାଦା, ଆଜ୍ଞା, ଦୁନିଆରେ କଳାକାର କିଏ? ଗ୍ରାହକ କିଏ? ବାହକ କିଏ? କେତେଟା ଲକ୍ଷଣ ହେଲେ ଜଣେ କଳାକାର ବନମା? ଆମର ପ୍ରସ୍ତାବ ସିନ୍ଧୁ ପ୍ରମାଣ ଦିଏ, ଉଦ୍ୟମମ ସାହସମ ଧୈର୍ଯ୍ୟମ ବଳ ବୁଦ୍ଧି ପରାକ୍ରମ ଷଢ଼ୈତି ଯତ୍ର ଶତାଂ ତତ୍ର ଦେବତା ଶଙ୍କା। ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ। ଷଢ଼ୈତି ଯତ୍ର ଶତା। ଇ ଛଟା ଗୁଣ ଆଜ୍ଞା ଜାନୁଅଛେ ଦୁନିଆରେ ସେ ଜଣେ କଳାକାର। ତୁଇ କାଣା ବୋଲି ଗାଉଥିଲୁ?
ହେଲେ ତାରା ନଅଟା ଗୁଣ ରହିଯାଇଛି ବୋ। 6 3 9 ହେଇଯାଇଛି କି ନି? ହେଥିର୍ ଲାଗି ହେ ବୁବୁରା କହି ନାଇଁ ଜାନବା। ଓ ହୋ ଭାଇ, ଓ ଭାଇ, ଇଆଡ଼େ ଦେଖ। ତାରା ଭାଇ, ତୋର କିଛି ଭାଷା ଟିକେ ଭଲ ନାଇଁ ରହେ। ଇହା ଜିନି ବାଲା, ହବ ଭଟାକେ ଯାଇଥିଲୁ, ଗଞ୍ଜେଇ ପିଇ ବୋଲିଲି ଯେ, ତୁମର ଘରେ ତରେ ସଭେ ପିଇସ ବେଲା। ଆରେ ସେ କଥା ଛାଡ଼, ମୁଇଁ ଯଦି ତୁମର ଘରର କଥା କହେମି, ମୁଇଁ କାଣା କରସି ଯେ ମତେ କହ। ମୁଇଁ ଯଦି ତୁମର କଥା କହେମି, ତୁଇ ଗୁଟେ ପିଲା ହେଇକିରି ମା ବୁଆର ସାଙ୍ଗେ ନୂଆଖାଇ ଦିନେ ଗଲେ ତୁ ନୂଆଖାନା ନା ଖାଉ। ମୁଇଁ ଯଦି ହେଟା କହେମି, ତୁଇ କେନ୍ତା ହବୁ? ଆଉ ଟିକେ ମତୁଆଲ ନା ହବୁ? ହେଟା ବାହାରିଆ କଥା ନାଇଁ କହେବାର କଥା। ମୁଇଁ ଯେନ୍ଟା ପଚରେଇ ଯାଏ, ବାୟକର 12ଟା ଲକ୍ଷଣ କାଣା ଅଛେ ଗୁଟେ ଗୁଟେ?
ହଁ, ଟିକେ ପଲେଆ। ସେଥିରୁ ହେଇଛେ କାଣା? ଏ ବିଲେ, ଆରେ ଖାଇବାକୁ ନଦେଲେ ଭଲ, ମାଖିବାକୁ ନଦେଲେ ତେଲ।
ଖାଇବାକୁ ନଦେଲେ ଭଲ।
ସେଦିନ ଠାରୁ ତପୋଇର ଦୁଃଖର ସମୟ ଆରମ୍ଭ ହେଇଯାଇଛି। ଯେନ୍ ମୁଠେ ଭଲ କରି ଖାବାର ଲାଗି ଦଉଥିଲେ, ଆଜି ଭାଉଜ ମାନେ ହତାଦର କରି ଦେଇଛନ୍। ଆର୍ କାଁ ବୋଲଛେ ବାବୁରେ? ତଳେ ମୂଷା ମାଟି ଉପରେ। ଆଜ୍ଞା, ଦୁଃଖ ସୁଖ, ପାପ ପୁଣ୍ୟ, ଖରା ଛାଇ, ଜନମ ମରଣ ଆର୍ ଦିବସ ରଜନୀ, ଏଇଟା ଆଜ୍ଞା କିଏ କାହାକେ ନାଇଁ ଛାଡ଼ି। ଯଦି ଆଜି ସୁଖ ତ କାଲକେ ନିଶ୍ଚୟ ଦୁଃଖ ଆସବା। ରାତି ହେଇଛେ ତ ସକାଳ ପାଇବା। ସେନ୍ତା ଆଜି ତପୋଇର ଦୁଃଖର ସମୟ ପଳେଇ ଆଇଛେ, ସୁଖର ସମୟ ସରି ଯାଇଛେ। ସେଥିରେ କାଁ ବୋଇଲେ? ଆରେ ଆଜି ସୁଖର କଥା କାଲି ନାଇଁ।
ମୋର ଭାଇ ରେ।
ତାକୁ କିଛି ନାଇଁ ଲାଗିବ, ତାକୁ କିଛି ନାଇଁ ଲାଗେ। ଏଟା ବିରକ୍ତିଆ ଚିଙ୍ଗରି ଝୁରି, ବୁଝିଲୁ କି ନି? ଏଟା ଚିଙ୍ଗରି ଝୁରିବ। ଆରେ ତାରା ବାହାକ ନରେନ୍ଦ୍ର ବାହାକ ସାଙ୍ଗେ ନାଚୁଛି ବୋଇଲା କି ନି? ଏଟା କିଏ ସତନା କର, ବୁଝିଲୁ କି ନି?
ବୋଲ ରାମଚନ୍ଦ୍ର କି। ଏବଂ ଆମର ଭାଇମାନେ ଦୁଇ ତିନି ଥର କହିଲେନ, ସବୁ ଜିନିଷ ହେବା, ଓଡ଼ିଶୀ, ଚମ୍ପୁ, ଛନ୍ଦ, ସମ୍ବଲପୁରୀ ବି, ବିଷୟବସ୍ତୁ ସବୁ ହେବା। ହେଲେ ସବୁ ଜିନିଷଟା ଦୁନିଆ ଜାଣିକି ହେବା।
ଆଚ୍ଛା।
ଆଉ ଗୋଟେ ଏ ତତେ ଫୁଲ ବୋଲି ଭାବିଥିଲି, ଏ କାଲିଆ, ତୁଇ କଣ୍ଟା ହେଇ ଗଳି ଗଲୁ।
ତତେ ଫୁଲ ବୋଲି ଭାବିଥିଲେ, ତୁଇ କଣ୍ଟା ହେଇ ଗଳି ଗଲୁ।
ଏ ତତେ ମହୁ ବୋଲି ଭାବିଥିଲି, ଜହର ହେଇ ମାରିଦେଲୁ।
ଆଚ୍ଛା।
ତତେ ମହୁ ବୋଲି ଭାବିଥିଲେ, ତୁଇ ଜହର ହେଇ ମାରିଦେଲୁ। ଶିବ ଯାହା ଚଲାବେ କି ଯାହା ପଇସା।
ଲା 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 ଲା।
ଆଚ୍ଛା।
ଲା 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 ଲା। ତତେ ଫୁଲ ବୋଲି ଭାବିଥିଲି, କଣ୍ଟା ହେଇ ଗଳି। କାଁ ବୋଲୁଛେ? ରେ କାଲିଆ। କାଁ ବୋଲୁଛେ? ଭାବିଥିଲି, ଦେଖିଥିଲି ତୁଇ ବେଇମାନ ରେ। ଆରେ ପିଲା, ଏଟା ସେ ପପଙ୍ଗିଆ ଗାହକ ବଲ। ହଁ ବୋ, ଇତାର ସାଥେ ତୁଇ ଏବେ ଆଉଛୁ ବଲ ନାଇଁ କେଁ? ହଁ। ଭଲ ଗାଉଛେ ବୋ। ହଁ। କାଁ ବୋଲଲା ବୋ, କାଣା ଗୁଟେ ବୋଲୁଥିଲା, ଦେଖ, ଗୋଲ ବଦଲ कहाँ जाएंगे, କାଣା ଗୋଲ ବଦଲ। ଗୋଲ ବଦଲ ନାଇଁ, ଗୋଲ ବଦଲ। କେବେ ହିନ୍ଦୀ କହିଛୁ କି ନି ବୋ? ହେ, ଇତାର ହିନ୍ଦୀ କେନ୍ତା ଜାଣିଛୁ କି ନି? हम नहीं गधेंगा जे कपड़ा नहीं काटेंगा।
नहीं काटेंगा तो गंदी नहीं मरेंगे, हम क्या करेंगे?
फिर तुम मार खाएंगा।
मार खाएंगा।
ଅନ୍ତରା କାଁ ବୋଲୁଛେ?
ଅନ୍ତରା କହବା।
ଏ ବିଲେ। ଲା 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 ଲା। ଏ ତୋତେ ଭଲ ପାଏବାରେ କହ୍ନେଇ, ମୁଇଁ ସଜା ଗୁଟେ ପାଇଗଲି, ତୋର ପିରତିକେ ଭୁଲି ଗଲି, ତୋର କଥା ସବୁ ଭୁଲି। ଏ ଭାଙ୍ଗି କୁଆଡ଼େ। ଆମର ସେ ବନ୍ଧୁ ଗୁଟେ ବାବରେ ଓଡ଼ିଶୀରେ ଫରମାଇଶ କରିଛନ୍। ଓଡ଼ିଶୀ ପଦେ ଗାମା। ଦେଖବ କୀର୍ତ୍ତନ କେନ୍ତା କରସନ୍ ଦାଦା। ତନୁ ତ ମୁଇଁ ବହୁତ ଜୁନିୟର ହେ। ଆମେ ତମକୁ ମାନଙ୍କୁ ଦେଖିକିରି କୀର୍ତ୍ତନ ଶିଖିଛୁ, ବୁଝିଲୁ କି ନି? ହେଲେ ବାବୁରେ, ତୁମେ ଯେନ୍ତାକେ ସେନ୍ତା ରହିଗଲ, ୱାର୍ଡ ମେମ୍ବର ଥି ଶାସ୍ତ୍ର ହାରିଗଲ, ଆର୍ ଆମେ ପାରେ ଏମଏଲଏ ହେଇଗଲୁ। ହେଲେ ଜୁହାର ନାଇଁ କର ଆମକୁ।
ଏ ବାବୁ, କେଁ ତୁ ନାଚିଟେ ନାଚୁଥିଲେ ବୋ ଇହାଚିନି? ହଁ, ହଁ।
ଏ ବିଜୟ।
ନାଚି ତିନି ପ୍ରକାର ଅଛେ, ଜାଣିଛୁ? ନାଚି ତିନି ପ୍ରକାର ଅଛେ। ଆମର କବି ମାନେ କହିଛନ୍ ଯେ ନାଚିକେ, ଦେଖ, ନାଚିକେ ଲେଖିକିରି କେନ୍ତା କଥା କହିଛନ୍। ପହେଲା ଗୁଟେ ଆସିକିନି ଢେଙ୍କି କୁଟାକେ ନାଚିଟେ ଆସି। ଯେ ଆମର ଆଘ ଆଇ ମାନେ ଯେତେ ଲାଗିନି ଢେଙ୍କି ତୁ ଧାନ କୁଟୁଥିଲେ, ଇ ତାକର ନାଚି ହେନ୍ତା ହଉଛି। ଆ ଦେ। ଇଟା ଆଇ ଯେତେବେଳେ ଧାନ କୁଟୁଛେ, ଢେଙ୍କି କାଁ ବୋଲୁଛେ?
ଢେଙ୍କି କାଁ ବୋଲୁଛେ?
ଆ ଦେଖ। କିଏ ଦେଖିଲେ କାଁ କରବା, କିଏ ଦେଖିଲେ କାଁ କରବା, କିଏ ଦେଖିଲେ କାଁ କରବା।
ଏଇଟା ଆଇ ବୁଢ଼ୀଟା ଗଲା।
ଏଇଟା ଆଇ ବୁଢ଼ୀଟା ଯାଉଛି। ତାପରେ ଯୁଡ଼େ ମା ଯଦି ହେଇଥିବେ ଆମର ଭାଷଣ ମାନେ।
ହଁ, ଗୁଟେ ଯୁଡ଼େ ମା ଯଦି ହେଇଥିବା ଭାଷଣ।
ହଁ, ହଁ। ତା ସେମାନେ ଯଦି ଧାନ କୁଟୁଥିବେ, ଢେଙ୍କି କାଁ ବୋଲୁଥିବା, ନାଚି ବାଗି ହଉଥିବେ।
ଢେଙ୍କି କାଁ ବୋଲୁଥିବା?
ଆ ଦେଖ ତ। କିଏ ଦେଖିଲା ଭେଲ, କିଏ ଦେଖିଲା ଭେଲ, କିଏ ଦେଖିଲା ଭେଲ ବୋଲୁଛି। ଆର୍ ଗୋଟେ ନାଚି ଅଛି। ଝିଅମାନଙ୍କୁ ଯଦି 18 କି 20 ବଛର ହେଇଯିବା, ଭାଷଣ ଯିବା।
ମାନେ ଖଟି ଖଟି ଯିବାର ସମୟ ଯେତେବେଳେ ହଉଥିବା, ସେ ସମୟର କଥା ଏଇଟା।
ହଁ, ହଁ। ହଁ, ହଁ। ସେମାନେ ଯଦି ଧାନ କୁଟୁଥିବେ ଢେଙ୍କି ଠୁ, ହଁ, ହଁ।
ଢେଙ୍କି କାଁ ବୋଲୁଥିବା?
ଆ ଦେଖ ତ। ଏସୁରେ ଅଛେ, ପରକେ ନାଇଁ। ପରକେ ନାଇଁ। ଏସୁରେ ଅଛେ, ପରକେ ନାଇଁ। ହେନ୍ତା ତାରା ବାଘିନ କେତେବେଲେ ମରବା ଦିଗଲେ ସୁର ନାଇଁ।
ଆରେ କେ ମୁରଲୀ ବଜାଉଛି
ହଁ, ହଁ।
ବୃନ୍ଦାବନେ।
ବୋଲ, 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 ବୋଲ।
କେ ମୁରଲୀ ବଜାଉଛି। ଆମର ଆଜ୍ଞାଙ୍କର ଫରମାଇଶ। ଆଜ୍ଞା ଜଣେ ଆଶାବେରୀ ବୋଇଲେ, ଆମର ଭାଇ ଗଲା ସାବେରୀ। ଆରେ ସାବେରୀ ଆର୍ ଆଶାବେରୀ ଭିତରେ ଫରକ କାଣା?
ଏ ତାରା, ଏ ତାରା, ଏ। ବିଷଟେ ଖାଇଛେ, କେଡ଼େ ରୁଆବ କରୁଛେ ନା ବୋ। ରହ ତ, ରହ ତ। ସାବେରୀ, ସାବେରୀ ଯେନ୍ ବୋଲୁଛ। ଏ ଭାଇ, ତୁଇ ଅ ନୁ ବଜା, ମୁଇଁ ଆ ନୁ ଶ୍ଲୋକ ବଜାମି। ଆ ଦେ, ତୁଇ 12ଟା ଲକ୍ଷଣ ନାଇଁ ଜାନଲୁ ବୋ। ତୁଇ ନାଇଁ ମରି ଯିବାର ତ? ହବ। କୁରାଳ ମସ୍ତକ ଭୃଷୁଭ ଚିଉ ଚାହାଣୀ, ସିଂହେ ଠାଣି ହଂସ ଗମ୍ୟମ ଗେଣ୍ଡାଳି କ୍ରୋଧେ କୁଷ୍ଟି, କ୍ଷେତ୍ରୀ ସୁଷମା ସମେ ଚକ୍ର, ପାୟକ 12 ଲକ୍ଷଣ। ଆର୍ ଗୁଟେ ବହି ତୁ ଅଛେ, ପାଞ୍ଚ ପ୍ରକାର କହିବୁ ତ।
ଏ ବିଲେ, କେ ମୁରଲୀ ବଜା। ତାପରି।